ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସର୍ବାଦୌ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା କାଳିଆ ସାଆନ୍ତଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ସଦା ସମ୍ମାନ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ। ଆମର ପ୍ରାତ ଅଧିବେଶନରେ ପ୍ରବଚନର କାର୍ଯ୍ୟକ୍ରମ ଅଥବା ଏ ଯେଉଁ ସିଧା ପ୍ରସାରଣର କାର୍ଯ୍ୟକ୍ରମ, କାରଣ ଏଠି ତ ସିଧା ଆମର ପ୍ରବଚନ ସିଧା କରାଯାଉ ନାହିଁ, ଇଏ ସିଧା ପ୍ରସାରଣ ଭିତରେ ତଥ୍ୟ ତତ୍ତ୍ୱ ପ୍ରଦାନ କଥା। ଯାଉ ଭବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟିଭି ପର୍ଦ୍ଦା ଉପରେ ଜୟ ଜଗନ୍ନାଥ ଚ୍ୟାନେଲରେ। ଗୋଟିଏ ପଟେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଭବ୍ୟ ଦୃଶ୍ୟ, ଆଉ ଗୋଟେ ପଟେ ହବିଷ୍ୟାଳୀମାନଙ୍କର ଆସର। ଏକ ମାସ ବ୍ୟାପୀ ଏଇ ଯେଉଁ ମହାନ ଆସର, ଇଏ ଗୋଟିଏ ସ୍ୱତନ୍ତ୍ର। ତେଣୁ ହବିଷ୍ୟାଳୀମାନଙ୍କର ଶ୍ରୀକ୍ଷେତ୍ରରେ ଆସର, ଏତତ ବ୍ୟତୀତ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ଘରେ ରହି ଇଏ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଏ କ୍ଷେତ୍ରରେ ଯେଉଁ ହବିଷ୍ୟାଳୀମାନେ ଆସିଛନ୍ତି, ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଦୁଃଖ ସୁଖ ଭଲ ମନ୍ଦ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଏକ ମାସ ବ୍ୟାପୀ ଏ ଯେଉଁ ମହାନ ମହାକାର୍ତ୍ତିକ ବ୍ରତ, ତାପରେ ଅନ୍ୟାନ୍ୟ ମଧ୍ୟ ପଞ୍ଚତୀର୍ଥ ଇତ୍ୟାଦି ମଧ୍ୟ ପରିକ୍ରମା କରନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରାଧାକୃଷ୍ଣ ଅଛନ୍ତି, ତାଙ୍କ ପାଖରେ ଶ୍ରୀଫଳ ଥୁଆ ହେଇଛି, ଧୂପକାଠି ଲାଗିଛି ଏବଂ ବୃନ୍ଦାବତୀ ଭଗବତୀ ମା ଅଛନ୍ତି। ଚାରିପଟରେ ଚାରୋଟି ସ୍ତମ୍ଭ ସୁନ୍ଦର ଭାବରେ ରଖାଯାଇ ଚାନ୍ଦୁଆଟିଏ ଉପରେ ଦିଆହେଇଛି। ଏ ଗୋଟିଏ ଭବ୍ୟ ଦୃଶ୍ୟର କଥା। ହବିଷ୍ୟାଳୀମାନଙ୍କର ଏସବୁ ଶିବିରରେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଆୟୋଜନ କରାଯାଇଛି, ଇଏ ଆୟୋଜନ ହେଉଛନ୍ତି ଏକ ମାସ ପାଇଁ ନିତ୍ୟ ଏଭଳି ଭାବରେ ଚାଲିଛି। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣନ୍ତି, ଆମ ସହିତ ଯୋଡ଼ି ହେଇକରି ସମସ୍ତେ ଅଛନ୍ତି ଏପର୍ଯ୍ୟନ୍ତ। ଏ ହବିଷ୍ୟାଳୀ ଶିବିରରୁ ଆମେ ସିଧା ପ୍ରସାରଣ କରୁଛୁ। ଆଉ ଗୋଟିଏ ପଟେ ପ୍ରଭୁଙ୍କର ପତିତ ପାବନ ଦର୍ଶନ, ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ କ୍ଷେତ୍ରରେ ଏ ମହାନ ଲୀଳା ଯେଉଁମାନେ ଠାକୁରଙ୍କର ଦର୍ଶନ କରନ୍ତି ଏବଂ ଇଏ ହବିଷ୍ୟ ବ୍ରତ ଯେଉଁ ବ୍ରତଧାରୀମାନେ ଅଛନ୍ତି, ତାଙ୍କର ଏ ପୂଜା ଆରାଧନାକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ହେବ। ଶ୍ରୀକ୍ଷେତ୍ରରେ ଏ ଯେଉଁ ଚଉରା ମୂଳରେ ପୂଜା ହେଉଛି, ବିଭିନ୍ନ ଦେବଦେବୀଙ୍କୁ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁ ପୂଜା କରାଯାଏ। ଏ ପୂଜାର ଆପଣ ଦେଖୁଛନ୍ତି, ଏ ହେଉଛି ଜଣେ ମା କଉଡ଼ି ଧରି। ଏ କଉଡ଼ିକି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଭାବରେ କଉଡ଼ି ଖେଳ ବୋଲିକି ଗୋଟିଏ କଉଡ଼ି ଖେଳ ହୁଏ, ତାକୁ ମଧ୍ୟ କଉଡ଼ି ଛଡ଼ାଣ, କଉଡ଼ି ଖେଳ ଏମିତି ମଧ୍ୟ ରହିଛି। ସେଥିପାଇଁ କୁହାଯାଏ, ସେ ଗୀତ ଗୁଡ଼ିକ ମଧ୍ୟ ମା ମାନେ ପଢ଼ୁଛନ୍ତି ପାରମ୍ପରିକ ଏଇ ଯେଉଁ, କାରଣ ଇଏ ଆବାହମାନ କାଳରୁ ସବୁ ଶୁଣି ଶୁଣିକିରି ସେତେବେଳେ ପଢ଼ା ହେଉଥିଲା। ଏବେ ପୁସ୍ତକ ଆକାରରେ କିଛି ମୁଦ୍ରଣ ହୋଇ ତାକୁ ସେଇ ଗୀତ ଗୁଡ଼ିକ ପଢ଼ୁଛନ୍ତି ମା ମାନେ ଚଉରା ମୂଳରେ। ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ରାଧାକୃଷ୍ଣ ବେଶରେ ଦୁଇ ଜଣ ମା ଏବଂ ଆଉ ମଧ୍ୟ କିଛି ମା ମାନେ ଏଠି ପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାରରେ ଉପସ୍ଥିତ ହେଇ ମହାକାର୍ତ୍ତିକ ମାସର ଅପୂର୍ବ ତିଥିରେ ଏଠି ଏ ବ୍ୟବସ୍ଥା ନୃତ୍ୟ ଗୀତ କରୁଛନ୍ତି। ତେଣୁ ଇଏ ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଧର୍ମଦ୍ୱାର, ପବିତ୍ର ଧର୍ମଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏ ଯେତିକି ପୁଣ୍ୟ ହେଇଥାଏ, ତାଠାରୁ ଇଏ ସବୁ ହେଉଛନ୍ତି ଯେଉଁ ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାର ଲୀଳା ଗୁଡ଼ିକ ଚାଲିଛି। କିଏ କୃଷ୍ଣ ଭାବରେ ତ କିଏ ରାଧା ଭାବରେ, କିଏ ଗୋପୀ ଭାବରେ ତ କିଏ ହେଉଛନ୍ତି ଭକ୍ତ ଭାବରେ। ତେଣୁ ସିଂହଦ୍ୱାର ସମ୍ମୁଖରୁ ଇଏ ଦୃଶ୍ୟ ଆମେ ଦେଖୁଛେ। ପବିତ୍ର ମହାକାର୍ତ୍ତିକ ମାସର ଭବ୍ୟ ସମୟ ପ୍ରାତକାଳ। ଇଏ ପ୍ରାତକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର କଥା। ସେପଟେ ଦଧି ମନ୍ଥନ ହେଲାଣି, ଦହି ମନ୍ଥନ କରାଯାଏ। ଜଣେ ମା ବସିକିରି ଦଧି ମନ୍ଥନ ଲୀଳା କରୁଛନ୍ତି ଏବଂ ଏ ଦଧି ମନ୍ଥନ ଲୀଳା ସ୍ୱତନ୍ତ୍ର ଭାବରେ ଯାହା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏ ଦଧି ମନ୍ଥନ ଲବଣୀ ଖିଆ କୁହାଯାଏ। କହିଲା, ନିଦ୍ରାରୁ ଉଠିନ ଗୋବିନ୍ଦ ଚକ୍ଷୁ ମଳିନ କାନ୍ଦି ଦଧି ମନ୍ଥୁଥିଲେ ଯଶୋଦା ଜାନୁ ପୟର ଛନ୍ଦି। କେତେ ଅଳି କରୁ ଗୋବିନ୍ଦ ଦଧି ମନ୍ଥନ ବେଳେ, କ୍ଷଣେ ରହସର ଦେବୀରେ ଧରି ବସିବୁ କୋଳେ। ତେଣୁ ସେ ଦଧି ମନ୍ଥନ ଏଠି ଦହି ଖାଇବାକୁ ଦଉଛନ୍ତି। କାହିଁକି ଯଶୋଦା କହୁଛନ୍ତି ସେ ସମୟର କଥା ଇଏ, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ। ଏଇସବୁ ସୁନ୍ଦର ଗୀତ ଗୁଡ଼ିକ ସେଇ ପ୍ରାଚୀନ କାଳରୁ ଏବେ ବି ମଧ୍ୟ ଜନମାନସରେ ରହିଛି। ଶ୍ରୀକ୍ଷେତ୍ରର ସେଇ ଭବ୍ୟ ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ଚାଲିଲାଣି। ସାମନ୍ତ ପୂଜା ପଣ୍ଡା ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର କରୁଛନ୍ତି। ଆଜି ରବିବାର, ଭଗବାନଙ୍କର ସେଥିପାଇଁ ଲାଲ ବର୍ଣ୍ଣର ବସ୍ତ୍ର ଭଗବାନ ପରିଧାନ କରନ୍ତି। ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଭକ୍ତ ସେଇ ଲାଲ ବର୍ଣ୍ଣର ସୁନ୍ଦର ବସ୍ତ୍ରକୁ ଭଗବାନ ଶ୍ରୀ ପତିତ ପାବନଙ୍କୁ ଶୃଙ୍ଗାର କରୁଛନ୍ତି ସାମନ୍ତ ପୂଜା ପଣ୍ଡା। ଏପାଖରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭିଡ଼ ଗହଳି ଚାଲିଛି। ଯେହେତୁ ମହାକାର୍ତ୍ତିକ ମାସ, ପୁଣି ଆଜି ନକ୍ଷତ୍ର ବନ୍ଦାପନା, ଶ୍ରବଣା ନକ୍ଷତ୍ର, ଭଗବାନ ବଳରାମଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି, ସେଥିପାଇଁ ଆଜି ମଧ୍ୟ ନକ୍ଷତ୍ର ବନ୍ଦାପନା, ଯାହାକି ଦ୍ୱିପ୍ରହର ଧୂପ ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ କରାଯିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ମା ମାନଙ୍କର ଏଠି ଦେବତାମାନଙ୍କୁ ଝୁଲଉଛନ୍ତି, କାରଣ ଇଏ ହେଉଛି ଝୁଲେଇବା ଦେବତାମାନଙ୍କୁ, ଇଏ ମଧ୍ୟ ଏକ ପ୍ରକାର ଚଉରା ପୂଜା ଯେଉଁ ହେଉଛି ତାର ଏକ ପ୍ରକାର ହେଉଛନ୍ତି ଲୀଳା। ଆହା ରତ୍ନ ଝୁଲଣି ଉପର ବିଜେ କରିଛନ୍ତି ଶ୍ରୀ ବେଣୁଧର ଗୋ, ପ୍ରଭୁ ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଜଡ଼ିତ ନାନା ରତନ ଝଟତି ଦିଶନ୍ତି କେଡ଼େ ଶୋଭନ ଗୋ, ନେତ୍ରକୁ କି ଶୋଭାବନ ସଜନୀ ଗୋ। ବଡ଼ ଆନନ୍ଦର, କାରଣ ପ୍ରତ୍ୟେକ ଦେବତାମାନଙ୍କୁ ଶ୍ରୀକୃଷ୍ଣଙ୍କୁ ଝୁଲଉଛନ୍ତି, ସେଠି ଶିବ ପାର୍ବତୀଙ୍କୁ ଝୁଲଉଛନ୍ତି। ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଆହା ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଆଉ ଗିରି ନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଆହା ଶିବ ପାର୍ବତୀ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏ ସମସ୍ତଙ୍କର ଏଠି ଏ ଚଉରା ମୂଳରେ ଗୋଟେ ସ୍ୱତନ୍ତ୍ର ଆନନ୍ଦର ଇଏ ପୂଜା ସମ୍ପାଦିତ ହେଉଛି। ଗୋଟେ ପଟେ ବେଶ ଚାଲିଛି, ଗୋଟେ ପଟେ ଚଉରା ମୂଳରେ ହେଉଛନ୍ତି ଦେବତାମାନଙ୍କୁ ଝୁଲଉଛନ୍ତି ମା ମାନେ। କ'ଣ ଆଉ ହେଉଛି? କହିଲା ଝୁଲାନ୍ତି ଦୌଡ଼ ବେନି ପାଶେ ବେନି ନାରୀ, ଝୁଲାନ୍ତି ଦଉଡ଼ି ହସ୍ତରେ ଧରି ଗୋ, ଝୁଲାନ୍ତି ସଧୀର କରି ସଜନୀ ଗୋ। କେଧରେ ପଙ୍ଖା ଚାମର ଶ୍ରୀଅଙ୍ଗରେ ଢାଳନ୍ତି ଧୀର ଗୋ, କେହୁ ସିଞ୍ଚନ୍ତି କର୍ପୂର ସଜନୀ ଗୋ। ତେଣୁ ଏଇସବୁ ଯେଉଁ ହେଉଛନ୍ତି ଝୁଲଣ ଝୁଲେଇବା ପ୍ରଭୁଙ୍କୁ ଆନନ୍ଦରେ, ଇଏ ଏକ ପ୍ରକାର ସେବା। ତେଣୁ ମିଳନ ମୂର୍ତ୍ତି ସୁବଳ ରାଧା ବନମାଳୀ, ଅତର କର୍ପୂର ଚୁଆ ଚନ୍ଦନକୁ ବୋଳି, ଚୁଆ ଚନ୍ଦନ ଅତର ବୋଳି ହେଇ ଚାଲିଛି ପ୍ରଭୁଙ୍କର ସେବା। ଏପଟେ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରତୀକାତ୍ମକ ଦେବତା ପତିତ ପାବନ ନାରାୟଣଙ୍କର ବସ୍ତ୍ର ଏବଂ ଚାରିପଟେ ଦେଖାଯାଉଛି କୃଷ୍ଣ ନାମକୁ ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଲେଖାଯାଇଥିବା ଗୋଟିଏ ବସ୍ତ୍ରକୁ ମଧ୍ୟ ପ୍ରଭୁଙ୍କୁ ପିନ୍ଧେଇଛନ୍ତି। ଏ ଆନନ୍ଦର ସମୟ, ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସିଂହଦ୍ୱାରର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ କାର୍ତ୍ତିକ ମାସର ଇଏ ପଞ୍ଚୁକ ସମୟ ଆସ୍ତେ ଆସ୍ତେ ହେଉଛି, ସେଥିପାଇଁ ଚାରିଆଡ଼େ ସ୍ୱତନ୍ତ୍ର ମାହୋଲ। ଇଏ ମା ହେଉଛି ଯେଉଁ ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଭଲ ମନ୍ଦ ଯାହା ଚାଲିଛି, ଆଜି ପୁଣି ନକ୍ଷତ୍ର ବନ୍ଦାପନା ଅଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଗୋଟିଏ ସ୍ୱତନ୍ତ୍ର ନୀତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବଦେବତାମାନଙ୍କର ନକ୍ଷତ୍ର ପଡ଼ିଲେ ବନ୍ଦାପନା ହୁଏ ଶ୍ରୀମନ୍ଦିରରେ। ଆମମାନଙ୍କର ଯେମିତି ଯଥା ଦେବେ ତଥା ଦେହେ, ଆମର ଘର ଚଳଣି ମଧ୍ୟରେ ଯେମିତି ନକ୍ଷତ୍ର ପଡ଼ିଲେ, ଜନ୍ମ ନକ୍ଷତ୍ର ଆସିଲେ ଜନ୍ମଦିନ ଆମେ ପାଳନ କରିଥାଏ ବାର୍ଷିକ ଥରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମାସରେ ନକ୍ଷତ୍ର ବନ୍ଦାପନା, ଇଏ ହେଉଛି ବ୍ୟତିକ୍ରମ। ତେଣୁ ପ୍ରଭୁଙ୍କର ସେଇ ଯେଉଁ ନକ୍ଷତ୍ର ବନ୍ଦାପନାଟି, ବଳଭଦ୍ରଙ୍କର ଶ୍ରବଣା ମକର, ଆଜି ହେଉଛି ସେଇ ଭଗବାନ ବଡ଼ବାଡ଼ ସାନ୍ତଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହେବ। ଯେହେତୁ ଯେଉଁ ଦେବତାଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ତାଙ୍କର ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ, ଯାହାକି ପ୍ରତ୍ୟେକ ଦିନ ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଏ ଅବକାଶ ସମୟରେ ଖୁରିନାକ, ଯାହାକୁ ଶ୍ରୀମନ୍ଦିର ଜ୍ୟୋତିଷ କୁହାଯାଏ, ମହାପ୍ରଭୁଙ୍କର ନୀତିକାନ୍ତି କ'ଣ, ନକ୍ଷତ୍ର କ'ଣ, ମାଝି ବେଳା, ଏସବୁ ଗୁଡ଼ାକ ସିଏ ଆସି ପ୍ରଭୁଙ୍କ ଆଗରେ କହିଥାନ୍ତି। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ବୃଷ ଏବଂ ଭଗବତୀ ସୁଭଦ୍ରା ଦେବୀଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଏବଂ ବଡ଼ବାଡ଼ ସାନ୍ତେ ଶ୍ରବଣା ମକର ନକ୍ଷତ୍ର, ଯାହାକି ମକର ରାଶି ଶ୍ରବଣା ନକ୍ଷତ୍ର, ଆଜି ସେଇ ନକ୍ଷତ୍ର ବନ୍ଦାପନା ପାଇଁ ସ୍ୱତନ୍ତ୍ର ଭାବରେ ପର୍ବଯାତ୍ରା ଯୋଗାଣିଆ କୋରା ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କୋରା ଯେଉଁ ହେଉଛନ୍ତି ଭୋଗ ପାଇଁ ଯୋଗେଇଥାନ୍ତି। ସକାଳ ଧୂପ ପରେ ଠାକୁରଙ୍କର ବେଶ ମଇଲମ ଏସବୁ ହେଇ, କାରଣ ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ସକାଳ ଧୂପ ସହିତ ବାଳଭୋଗ ମଧ୍ୟ ତାପରେ ହେବ। ତାପରେ ବେଶ ମଇଲମ ହେଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଆଜ୍ଞାମାଳ ଲାଗି ହୁଏ। ମଧ୍ୟାହ୍ନ ଧୂପ ଯେତେବେଳେ ପ୍ରଭୁଙ୍କର ଉଠିବ, ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରେଇବେ। ଧୂପ ପରେ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ସବୁ ଠାକୁରମାନଙ୍କୁ କରିଥାନ୍ତି। କାରଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ସେବକ କ'ଣ କରିବେ ତାର ମଧ୍ୟ ବିଧିବିଧାନ ରହିଛି। ସେଥିପାଇଁ ଶ୍ରୀମନ୍ଦିରରେ ଆଳତି ବନ୍ଦାପନା ଇତ୍ୟାଦି ହୁଏ। ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା କର୍ପୂର ଓ ବତୀ ଆଳତି ହୋଇଥାଏ।
ବନ୍ଦାପନା ସମୟରେ କାହାଳି ବାଜେ। ତତ୍ପରେ ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକ ପ୍ରତିମାମାନଙ୍କୁ ମୁକ୍ତିମଣ୍ଡପ ତଳେ ଗୋଟିଏ ପାଲିଙ୍କି ଥାଏ, ସେ ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ସେ ପାଲିଙ୍କିକୁ ସ୍ୱତନ୍ତ୍ର ଭକ୍ତିପୂତ ଭାବରେ ସ୍କନ୍ଧରେ ବହନ କରି ଶ୍ରୀମନ୍ଦିର ବେଢ଼ା ବୁଲେଇଥାନ୍ତି ଏବଂ ଛତାର, ଘଣ୍ଟୁଆ, ବୈଜୟନ୍ତ୍ରୀ ଏସବୁ ପଟୁଆର ମଧ୍ୟରେ ମଧ୍ୟ ଯାଇଥାଏ। ପାଲିଙ୍କି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ଶ୍ରୀ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ଆଣନ୍ତି ଏବଂ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରାଥାନ୍ତି। ସେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ମେକାପ ଯିଏକି ଖଟସଜ ମେକାପ ଦ୍ୱାରରେ ବାହାର ପଟେ ଆସନ ପକେଇ ପ୍ରତିମାଙ୍କୁ ବିଜେ କରାନ୍ତି, କାରଣ ଆସନ ପଡ଼ିଲେ ପ୍ରତିମା ବିଜେ କରିବେ। ଆସ୍ଥାନ ପଡ଼ିଆରୀଙ୍କ ଠାରୁ କୋରା ଭୋଗ ଗୋଟେ ସରା ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ ବି ମଧ୍ୟ କରନ୍ତି। ତାପରେ ବନ୍ଦାପନା, କର୍ପୂର ଆଳତି ବଢ଼େ। ଏଇସବୁ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟେ, ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହେଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ଆଉ ହୁଏ ନାହିଁ। ଅନବସର, ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ବନ୍ଦ ରହେ। ଇଏ ହେଉଛି ଶ୍ରୀମନ୍ଦିରର ନକ୍ଷତ୍ର ବନ୍ଦାପନାର ନୀତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯେଉଁ ଚାଲିଛି, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଚଉରା ମୂଳରେ ମା ମାନେ ବସି ବିବିଧ ପ୍ରକାର ଏଠି ପ୍ରାର୍ଥନା କରୁଛନ୍ତି। ପୂଜା ଶେଷ ମନେ ଭାବିଣ ବେନି କରକୁ ଯୋଡ଼ି, କହେ ଭୟ ଚିତ୍ତ ହୋଇନ କୃଷ୍ଣ ପାଦରେ ପଡ଼ି। ମା ମାନେ ହାତ ଯୋଡ଼ିକିରି ଆଉ କେଉଁ ଆସନରେ ପୂଜିବି ଯାର ଖଗ ଆସନ, କେଉଁ ବସନ ସଜାଡ଼ିବି ଯାର ପୀତ ବସନ, କେଉଁ ଜଳେ ପାଦ ଧୋଇବି ଯାଇ ଯାର ପାଦୁ ଜାହ୍ନବୀ, କେଉଁ ନାମେ ଜପ କରିବି ହର ସଦା ଯା ଭାବି। ତେଣୁ ଭଗବାନଙ୍କର କ'ଣ ଆମେ ତାଙ୍କର ମହିମାକୁ ଗାନ କରିବା। ଅନେକ ପ୍ରକାରର ଏଠି ସବୁ ସେଇ ଚଉରା ପୂଜା ଗୀତ ତା ମଧ୍ୟ ପଢ଼ା ଚାଲିଛି। ମା ମାନେ ସେଇ ଗୋଟିଏ ପରେ ଗୋଟିଏ, କାରଣ ଏଇ ଯେଉଁ କଉଡ଼ି ଛଡ଼ାଣ ଗୀତ ମଧ୍ୟ ଗୋଟିଏ, ସିଏ ମଧ୍ୟ ଗୋଟେ ଆନନ୍ଦଦାୟକ କଥା। କିଏ ଗିନି ବଜାଉଛନ୍ତି, କିଏ କଉଡ଼ି ତାଙ୍କ ହାତକୁ ୟାଙ୍କ ହାତ ଦେଉଛନ୍ତି। ଛାଡ଼ିଦିଅ କଉଡ଼ି ମୁଠି ଗୋ ରାଧିକା ଗଣ, କଉଡ଼ି ଛାଡ଼ିଲେ ଯାଇ କରିବା ସ୍ନାନ। ହସ୍ତରୁ କଉଡ଼ି ଆମେ ଛଡ଼ାଇବୁ ନାହିଁ, ବୃଷଭାନୁ ଯେ ମାଙ୍କାର ମନ ବଳୁ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ମହାନ ଲୀଳା, ପବିତ୍ର ଲୀଳାକୁ ରାଧାକୃଷ୍ଣ ହେଇ ଇଏ ମଧ୍ୟ ସେଇ ହବିଶାଳୀମାନଙ୍କର ଶିବିର। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଏ ଯେଉଁ ରାଇ ଦାମୋଦର ଉପାସନା, ଇଏ ଦ୍ୱାପର ଯୁଗରୁ ଗୋପୀମାନେ ଭଗବାନଙ୍କୁ ଯେଉଁ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରି ଆନନ୍ଦ ଭାବରେ ପ୍ରଭୁଙ୍କର ଲୀଳା ଭିତରେ ନିଜକୁ ନିମଗ୍ନ କରିଥିଲେ, ତାର ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଗୋଟିଏ ମହାନ ସମୟ, ଯେଉଁ ସମୟରେ କି ପ୍ରଭୁଙ୍କର ଇଏ ଲୀଳା ସମ୍ପାଦିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁଙ୍କର ବିବିଧ ପ୍ରକାର ଭୋଗ ମଧ୍ୟ ବଢ଼ା ହେଇଛି, ଆପଣ ଦେଖୁଛନ୍ତି ଚଉରା ମୂଳରେ। ଭକ୍ତି ଭାବରେ ଏସବୁ ଭୋଗକୁ ନୈବେଦ୍ୟ କରି ମା ମାନେ ଭଗବାନଙ୍କର ଚରଣାଶ୍ରିତ ହେଇ ବିବିଧ ପ୍ରକାରର ଏସବୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପ୍ରକାର ଲୀଳା। ଇଏ ଲୀଳା ଏଠି ଆଳତି, ବନ୍ଦାପନା, ଜଣାଣ ଏଗୁଡ଼ିକ ସବୁ ଚାଲିଛି। ତା ଭିତରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସବୁ ସେବା। ଭଗବାନଙ୍କୁ ଦହି ହେଉଛି ମନ୍ଥିଲେ, ଦହି ମନ୍ଥି ସାରିଲା ପରେ ଭଗବାନଙ୍କୁ ହେଉଛନ୍ତି ସେଇ ଲବଣୀମାନ ସବୁ ଖୁଆଇ ଦିଅନ୍ତି। କିଏ ବଇଁଶୀରେ ବାଦନ କରି ଭଗବାନ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ସେ ଲୀଳାକୁ ହେଉଛନ୍ତି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ କରୁଛନ୍ତି। ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ। ତେଣୁ ସେଇ ମୁରଲୀ ସ୍ୱନ ବଂଶୀ ଭଗବାନଙ୍କର ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରହୁଛନ୍ତି ବଂଶୀବାଦନ ଲୀଳା। ଭଗବାନଙ୍କର ସେ ବଂଶୀ ଯେତେବେଳେ ବାଜିଯାଏ, ସାରା ଗୋପୀମାନଙ୍କର ଯାହାର କାନରେ ପଡ଼େ ସେ ଚଳଚଞ୍ଚଳ ହେଇଯାଆନ୍ତି। ସେ ବଂଶୀର ସ୍ୱନ ହେଉଛି ଏତେ ମହାନ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ମା ମାନେ ଆସିଛନ୍ତି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହବିଷ କରିବା ପାଇଁ, କାରଣ ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ, ଇଏ ଗୋଟିଏ ଶିବିରର କଥା ନୁହେଁ, ଇଏ ବିବିଧ ସ୍ଥାନ ସବୁ। ଏଠି ଦଧିମନ୍ଥନ ଆରମ୍ଭ ହେଇଯାଇଛି, ଦହି ଘଷା ହେଲାଣି। ଆହା ଯଶୋଦା ମଥନ୍ତି ଦଧି, ଉଠିନ କାନ୍ଦନ୍ତି ଶ୍ରୀଦୟାନିଧି ଯେ, ଆଉ ଏକିସ ତୋର ବୁଦ୍ଧି ମୋ କୃଷ୍ଣରେ, ତୋତେ ମୁଁ କରିଛି ମନା, କାହିଁକି କାନ୍ଦୁଛୁ କାଳିଆ ସୁନାରେ, ଆଉ ମୋ ସଙ୍ଗେ ଅଳି କରନା ମୋ କୃଷ୍ଣରେ। ଇଏ ସେଇ ଦଧିମନ୍ଥନ ଲୀଳାର ଗୀତକୁ ଏ ପାଖରେ ପଢ଼ୁଛନ୍ତି, ସେ ପାଖରେ ଦଧିମନ୍ଥନ ମଧ୍ୟ ହେଉଛି। ପୂଜା ପଣ୍ଡା ସାମନ୍ତ ଆପଣ ଦେଖୁଛନ୍ତି, ପୂଜା ପଣ୍ଡା ଏ ପାଖରେ ମହାପ୍ରଭୁଙ୍କର ସେ ଭବ୍ୟ ଯାହାକି ବସ୍ତ୍ର ଶୃଙ୍ଗାର ପରେ ବିଭିନ୍ନ ପ୍ରକାର ପୁଷ୍ପ ମାଳ ମହାପ୍ରଭୁଙ୍କୁ ସବୁ ମାଳ ଶୃଙ୍ଗାର କରୁଛନ୍ତି, ମାଳ ପିନ୍ଧୁଛନ୍ତି, ବେଶ କରୁଛନ୍ତି, ୟାକୁ ବେଶ କୁହାଯାଏ। ପ୍ରଭୁଙ୍କର ଗୁଣା ଏବଂ ଝୁମ୍ପା ମାଳ, ଚନ୍ଦ୍ର ସୂର୍ଯ୍ୟ କୁଣ୍ଡଳ, ତିଳକ, ଅଳକା ଏଗୁଡ଼ିକ ମଧ୍ୟ ଲାଗି ହେଉଛି। ଭବ୍ୟ ସମୟ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ବିବିଧ ପ୍ରକାର ମାଳ ଆପଣମାନେ ଦେଖୁଛନ୍ତି। କାରଣ ଇଏ ମାଳ ଗୁଡ଼ିକ ମଧ୍ୟ ଯେଉଁ ତିଆରି କରାଯାଏ ଶ୍ରୀମନ୍ଦିରରେ, ମାଳ ଗୁଡ଼ିକର ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ରହିଛି। କାରଣ ସବୁ ଦେବତାମାନଙ୍କର ମାଳ ଆପଣ ବିଭିନ୍ନ ସ୍ଥାନରେ ଦେଖିଥିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମାଳ ସବୁ, ଇଏ ମାଳ ଗୁଡ଼ିକ ହେଉଛି ଅଲଗା। କେଉଁଥିପାଇଁ କେଉଁ ମାଳ ଲାଗିବ, କେଉଁ ମାଳରେ କ'ଣ ଲାଗିବ, କାରଣ ସବୁ ମାଳରେ ହେଉଛନ୍ତି ତୁଳସୀ ଲାଗେନି। ଫୁଲ ବିବିଧ ପ୍ରକାର ଫୁଲ ମଧ୍ୟରେ କାହାର ମାଳ, କେଉଁ ମାଳ କିଏ ପିନ୍ଧିବେ, କ'ଣ ଫୁଲ ଲାଗିବ, ଏ ଅନୁସାରେ ସବୁ କରାଯାଇଥାଏ। ତେଣୁ ଶ୍ରୀମନ୍ଦିରରେ ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସାରା ପୃଥିବୀରେ ଏଭଳି ବିଧି ବ୍ୟବସ୍ଥା କେଉଁଠି ଆଉ ନାହିଁ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା ଅଛି, ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ପରମ୍ପରାକୁ ଲକ୍ଷ୍ୟ କରି ଯାହା ପୂର୍ବସୂରୀମାନେ ବିଭିନ୍ନ ସମୟରେ କରିଛନ୍ତି, ସେଇ ସବୁ ହେଉଛନ୍ତି ଏଠି ପାଳନ କରାଯାଉଛି। ଦୀର୍ଘ ସମୟ ହେଲା ଏଠି ମା ମାନେ ନୃତ୍ୟ କରୁଛନ୍ତି, ଆମକୁ ଦେଖାଯାଉଛି, ଏବଂ ତଳେ ଚଉରା ପୂଜା ହେଉଛି। ଇଏ ଏକ ମାସ ବ୍ୟାପୀ ଶ୍ରୀକ୍ଷେତ୍ରରେ ମା ମାନଙ୍କର ଏଇ ଯେଉଁ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ପାଳନ କରୁଛନ୍ତି ଏଇ ମହାକାର୍ତ୍ତିକ ବ୍ରତ। ଆଉ କିଛି ଦିନ ପରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯିବ। ତେଣୁ ସେ କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ବ୍ରତ ଯେତେବେଳେ ଆରମ୍ଭ ହେବ, ସେ ଏଠି ମଧ୍ୟ ଆହୁରି ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ସବୁ ଅଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ମଧ୍ୟ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ। ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ବେଶ, ଯେଭଳି ଭାବରେ ବିବିଧ ଏଠି ବନ୍ଦାପନା ହେଲାଣି। କାରଣ ମା ମାନେ ଠାକୁରଙ୍କୁ ଆଳତିରେ, ଇଏ ହେଉଛି ଆଳତି ବନ୍ଦାପନା, ଏହାକୁ ବନ୍ଦାପନା କୁହାଯାଏ। ଏକାଠି ହେଇ ସମସ୍ତେ ଭଗବାନଙ୍କୁ ବନ୍ଦାପନା କରୁଛନ୍ତି ଏବଂ ବନ୍ଦାପନା ପରେ ମଧ୍ୟ ପୁଷ୍ପାଞ୍ଜଳି ସବୁ ଦେବେ। ପୁଷ୍ପାଞ୍ଜଳି ଦେଇ ବିଭିନ୍ନ ପ୍ରକାର ସ୍ତୁତି କରିଥାନ୍ତି। ମା ମାନଙ୍କର ଇଏ ହେଉଛନ୍ତି ସମ୍ମିଳିତ ଭାବରେ ଭଗବାନଙ୍କୁ ହେଉଛନ୍ତି ଯେଉଁ ବନ୍ଦାପନା। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ। ଏ ଦୀପ ମାଧ୍ୟମରେ ଭଗବାନଙ୍କର ମୁଖାର ବିନ୍ଦୁକୁ ଆଲୋକ କଲେ ସେ ଜୀବନକୁ ମହାପ୍ରଭୁ ଆଲୋକ କରନ୍ତି। ତେଣୁ ସେଇ ଲୀଳାଟି ଚାଲିଛି, ଏକୁ ବନ୍ଦାପନା କୁହାଯିବ। ମା ମାନେ ସମ୍ମିଳିତ ହେଇ ଗୋଟିଏ ଜାଗାରେ ଏକ ମାସ ବ୍ୟାପୀ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଲୀଳା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଆଲଟ ଚାମର ବନ୍ଦାପନା ବିବିଧ ପ୍ରକାର, କାରଣ ଭଗବାନଙ୍କୁ ସେବା କରିବା ପାଇଁ ଗୋଟେ ବିବିଧ ପ୍ରକାରର ହେଉଛନ୍ତି ଥାଏ। ଏବଂ ପ୍ରଭୁଙ୍କର ଏଇସବୁ ଯେଉଁ ରୀତିନୀତି ଗୁଡ଼ିକ ଏତେ ଆନନ୍ଦଦାୟକ, ଆପଣମାନେ ହେଉଛନ୍ତି ଅନୁଭବ କରୁଥିବେ। ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିରେ ଚାଲିଛି। ତେଣୁ ପ୍ରଭୁଙ୍କୁ ଅର୍ଘ୍ୟ ଦେବା, ବନ୍ଦାପନା କରିବା, ଇଏ ହେଉଛି ସ୍ୱତନ୍ତ୍ର ନୀତି। ମା ମାନେ ଶୁଦ୍ଧପୁତ ଭାବରେ ପ୍ରାତଃକାଳରୁ ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ରାଧା ଦାମୋଦର ଉପାସନା, କାରଣ ଏ ରାଧା ଦାମୋଦର ଉପାସନା ହେଉଛି ଯାହାକି ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏବଂ ଶୁକ୍ଳପକ୍ଷ ଦଶମୀ ପରେ ବିବିଧ ଲକ୍ଷ୍ମୀ ନାରାୟଣ ଉପାସନା ବିବିଧ ଭାବରେ। ତେଣୁ କୁହାଯାଉଛି ବୃନ୍ଦାବତୀଙ୍କ ଆଳତୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ଶ୍ୱେତ ଗଜ ବାହିନୀ ଗୋ ବରୁଣ ନନ୍ଦିନୀ, କର ଗୋ ସୁଦୟା ମତେ ବୈକୁଣ୍ଠ ବାସିନୀ, ବରୁଣ ନନ୍ଦିନୀ ମାଗୋ ବିଷ୍ଣୁ ପାଟ ରାଣୀ। ବିଜେ କର ମହାଲକ୍ଷ୍ମୀ ପଦ୍ମାସନରେ, ଆଳତି ବନ୍ଦାନ୍ତି ନାରୀ ନାନା ପରକାରେ। ଆଳତି କରୁଛନ୍ତି। ସୁବର୍ଣ୍ଣ ଥାଳିରେ ମାଣିକ ଦୀପ ଜାଳି, ଥାଳି ଧରି ବନ୍ଦାନ୍ତି ଦେଇ ହୁଳ ହୁଳି। ଥାଳି ଉପରେ ସମସ୍ତେ ଏଇଠି ବନ୍ଦାପନା ସହିତ ହୁଳହୁଳି ମଧ୍ୟ ପଡୁଛି। ବୃନ୍ଦାବତୀକି ବି ଆଳତି ହେଉଛି। ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ଭ ଆଳତି, ତୁମ୍ଭ ପୂଜା ଭକ୍ତି ନ ଜାଣୁ ଆମ୍ଭେ ଅବଳା ଜାତି। ଆନନ୍ଦ ମନେ ଯେ ବନ୍ଦୁଛୁ ମାତା ତବ ଚରଣ, ଦୟା କରି ଦୟାମୟୀ ଗୋ ଆମ୍ଭ ପ୍ରାର୍ଥନା ଘେନ। ଏଇ ଗୀତ ଗୁଡ଼ିକ ମଧ୍ୟ ପଢ଼ା ହେଉଛି। ସେ ପାଖରେ ବନ୍ଦାପନା ବି ଚାଲିଛି। ଅତି ପାତକିନୀ ଆମ୍ଭେ ଗୋ ନ ଜାଣୁ ପୂଜା ବିଧି, ନ ଜାଣୁ ଭକତି ସ୍ତବ ମା ନାହିଁ ଆମ୍ଭ ସୁବୁଦ୍ଧି। ଏଇଭଳି ଭାବରେ ମା ମାନେ ବନ୍ଦାପନା କରୁଛନ୍ତି। କାରଣ ଇଏ ପ୍ରତ୍ୟେକ ଯାହାକି ପ୍ରଭୁଙ୍କର ବନ୍ଦାପନା ଠାରୁ ଆରମ୍ଭ କରି ଏଠି ଦହି ହାଣ୍ଡି ଧରି ପୁଣି ହେଉଛି ବିକିଲେଣି, କାରଣ ହେଉଛି ଲବଣୀ ଖୁଆଇବେ, ତେଣୁ ଦହି ହାଣ୍ଡି ବିକିବା ଇଏ ଗୋଟିଏ ପ୍ରକାର ଲୀଳା। ତେଣୁ କାରଣ ଦଧି ମନ୍ଥନ ପୁଣି ଦହି ବିକା ଇଏ ମଧ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଇଏ କାର୍ତ୍ତିକ ମାସରେ ଏଇ ଯେଉଁ କଥା ଗୁଡ଼ିକ ଇଏ ଅନ୍ୟ କେଉଁ ସମୟରେ ଆପଣ ୟାକୁ ଦେଖିବାକୁ ପାଇବେନି। ଜଣେ ମା ଏଠି ସ୍ୱତନ୍ତ୍ର ଗୋପୀ ଭାବରେ ସେ ଦହି ବିକା ଆରମ୍ଭ କରିସାରିଲେଣି। ହଁ, କିଏ ଖାଇବ ଆସ ଦହି, ବିଭିନ୍ନ ପ୍ରକାର ଦହି, ବସା ଦହି, ମିଠା ଦହି, ଖଟା ଦହି, ବହୁ ପ୍ରକାର। କାରଣ ଯେହେତୁ ଇଏ ଦ୍ୱାପର ଯୁଗର ଲୀଳା, ମା ମାନେ ମଧ୍ୟ ବଡ଼ ଆନନ୍ଦରେ ଇଏ ଚଉରା ମୂଳରେ ଏସବୁ ଲୀଳା ଗୁଡ଼ିକ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଯେତେ ଗୁଡ଼ିଏ ପ୍ରଭୁଙ୍କର ରହିଛି ରୀତିନୀତି ଲୀଳା ଭଲ ମନ୍ଦ, ୟାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ତା କାରଣ ହେଉଛି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମା ମାନେ ନାଚୁଛନ୍ତି, ଗାଉଛନ୍ତି, ଦହି ବିକା ଚାଲିଛି। ସେ ପାଖରେ ପତିତ ପାବନଙ୍କର ବେଶ ମଧ୍ୟ ଅନୁଷ୍ଠିତ ପ୍ରାୟତଃ ପାଖେଇଲାଣି। ଗୋଟେ ଅପୂର୍ବ ସମୟ, କାରଣ ବିଶେଷତଃ କାର୍ତ୍ତିକ ମାସ ଅପୂର୍ବ ସମୟ, ଭଗବାନଙ୍କର ଲୀଳା। ଇଏ ଲୀଳା ଗୁଡ଼ିକ ଯେଉଁମାନେ ଦେଖିବେ ତାଙ୍କର ମଧ୍ୟ ପୁଣ୍ୟ ହେବ। କାରଣ ଯିଏ ହବିଷ କରୁଛନ୍ତି ତାଙ୍କର ତ ପୁଣ୍ୟ। ଆମେ ଜୟ ଜଗନ୍ନାଥ ଟିଭିରେ ଦେଖିକିରି ଭାବୁଛୁ ଆମର ବି ପୁଣ୍ୟ ନିଶ୍ଚିତ ହେବ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ମଧ୍ୟ ଘରେ ଦେଖୁଛନ୍ତି ତାଙ୍କର ମଧ୍ୟ ପୁଣ୍ୟ ହେବ। କାରଣ ଦେବତାଙ୍କୁ ଦେଖିଲେ ନିଶ୍ଚିତ ପୁଣ୍ୟ ହୁଏ, ଦେବତାଙ୍କର ନୀତି ଦେଖିଲେ ଆହୁରି ପୁଣ୍ୟ ହୁଏ, କ୍ଷେତ୍ରକୁ ପରିକ୍ରମା କଲେ କ୍ଷେତ୍ର ପୁଣ୍ୟ ହୁଏ, କ୍ଷେତ୍ର ପରିକ୍ରମା କରିଥିବା ବ୍ୟକ୍ତିକି ଦର୍ଶନ କଲେ ବି ପୁଣ୍ୟ ହୁଏ। ତେଣୁ ଇଏ ହେଉଛି ସବୁ ପୁଣ୍ୟର ତରିକା। ସେ ଦୃଷ୍ଟିରୁ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ। ଏଇ ସିଧା ପ୍ରସାରଣ ତ ଏମିତି ଆମର ହେଲେ ଜାରି ରହିବ। ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣକୁ ଜୟ ଜଗନ୍ନାଥ ଟିଭିରେ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।